କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପୌରପାଳିକା ଅଧିକାରୀଙ୍କର ବୃଦ୍ଧ ଦମ୍ପତି ଉପରେ ଦାଦାଗିରି କରୁଥିବା ନେଇ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ବୃଦ୍ଧ ଦମ୍ପତି ନ୍ୟାୟ ପାଇଁ ହେଉଛନ୍ତି ହନ୍ତସନ୍ତ। ଏନେଇ ବୃଦ୍ଧ ଦମ୍ପତି ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ଜଣାପଡ଼ିଛି।
କୁମାର ହାଜରା, ରାଜଗାଙ୍ଗପୁର ଏକ୍ସ ଅକ୍ଟାଇ ସୁପରିଟେଣ୍ଡେଣ୍ଟ।
ଆପଣଙ୍କ ସହିତ କ'ଣ ଘଟଣା ଘଟିଛି?
ବର୍ତ୍ତମାନର ଏକ୍ଜିକ୍ୟୁଟିଭ ଅଫିସର ମୋତେ, ମୋ ଉପରେ ଏବଂ ମୋ ବିଶେଷ ଉପରେ ଅନ୍ୟ ଅନେକ ପ୍ରକାର ଅତ୍ୟାଚାର କରୁଛନ୍ତି। ମୁଁ ବୁଝିପାରୁନି କାହିଁକି କରୁଛନ୍ତି। ମୁଁ ସେଇ ଘରେ 74 ମସିହାରୁ ରହିଆସୁଛି। ମୋତେ ବିତାଡ଼ିତ କରିବା ପାଇଁ ବର୍ତ୍ତମାନର ଏକ୍ଜିକ୍ୟୁଟିଭ ଅଫିସର ନାନା ପ୍ରକାର ଉପାୟ କରୁଛନ୍ତି। ସେ ଭିତରେ ଦେଖନ୍ତୁ, ମୋ ଘର ଭାଙ୍ଗି ଦେଇଛନ୍ତି, ଗେଟ୍ ଭାଙ୍ଗି ଦେଇଛନ୍ତି, ମୋ ଘର ଭିତରେ କଚଡ଼ା ପକାଇ ଦେଇଛନ୍ତି। ସେ ଜଣେ ମାଜିଷ୍ଟ୍ରେଟ୍। ମୁଁ କେସ୍ କରିଛି ସେଠୁ ଜୁଡ଼ିସିଆଲରେ, କୋର୍ଟରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୋର୍ଟର କିଛି ଡିସିସନ୍ ହେଇନି। ସେ ତାଙ୍କର ଭରସା ନାହିଁ। ଜଣେ ମାଜିଷ୍ଟ୍ରେଟ୍ ହେଇକରି ସେ ଜାଣିପାରୁନାହାନ୍ତି ଯେ ଜଜ୍ କ'ଣ ଅର୍ଡ଼ର ଦେବେ କି ନ ଦେବେ। ଭଲ ମନ୍ଦ ଯାହା ବି ହେବ, ମୁଁ ସେଟା ପାଇଁ ରାଜି ଅଛି। ସେ ଯଦି କହନ୍ତି, ଜଜ୍ ଯଦି କହନ୍ତି ଘର ଛାଡ଼ିଦିଅ, ମୁଁ ଛାଡ଼ିଦେବି।
ସେ ଘର କାହାର?
ସେ ଘର slum clearance building, central government ତିଆରି କରିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସାରେ ତିଆରି। ଏଥିରେ ମ୍ୟୁନିସିପାଲିଟିର ଗୋଟେ ବି ପଇସା ଖର୍ଚ୍ଚ ହେଇନାହିଁ।
ବର୍ତ୍ତମାନ କ'ଣ ଅବସ୍ଥା? ସେ କ'ଣ କରୁଛନ୍ତି ଅଫିସର?
ମୋ ସହିତ ନାନା ପ୍ରକାର ଅତ୍ୟାଚାର କରୁଛନ୍ତି। ମୋତେ ନିଜେ ସେ ଥାଇକରି କହିଲେ, ତୁ ବୁଢ଼ା, ତୋ କଥା କେହି ଶୁଣିବେନି, ତୁ ଯା, ପ୍ରାଇମ୍ ମିନିଷ୍ଟରକୁ ଡାକ, ପ୍ରେସିଡେଣ୍ଟକୁ ଡାକ, ଚିଫ୍ ମିନିଷ୍ଟରକୁ ଡାକ, କେହି ଶୁଣିବେ। ମୁଁ ଆମ ଚିଫ୍ ମିନିଷ୍ଟରକୁ ଅନୁରୋଧ କରୁଛି, ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କ ପାଇଁ ସେ ଦୟାକରି ଏହିପରି ଅଫିସର ଅତ୍ୟାଚାରରୁ ବଞ୍ଚିତ କରନ୍ତୁ।
ଆପଣ ଥାନାରେ କହିଛନ୍ତି?
ମୁଁ ଥାନାରେ କହିଛି, ଥାନା ବାଲା ବି କିଛି କରିନାହାନ୍ତି। ମୁଁ ଥାନାରେ ରିପୋର୍ଟ ଦେଇଛି।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆମର?
ମୁଁ ମୋ ଘର ଏବେ ତାଲା ପକେଇଛନ୍ତି। କିଏ ପକେଇଛି ମୁଁ ଜାଣିନି, କିଏ ପକେଇଛି ମୁଁ ଜାଣିନି, କିନ୍ତୁ ମୋ ଘରେ ତାଲା ପକେଇଛି। ମୁଁ ଯାଉଛି ଏବେ ଥାନାକୁ ଯିବି, ଥାନାରେ ରିପୋର୍ଟ କରିବି। ଯଦି ସେ ତାଲା ମୋ ଭାଙ୍ଗି ନ ଦିଅନ୍ତି, ତାହେଲେ ମୁଁ କେମିତି ଯିବି? ମୁଁ ଘର ଭିତରକୁ କେମିତି ପଶିବି? ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ କୋଉଠି ରହିବୁ? ଏଇଟା ମୁଁ ଆମ ଚିଫ୍ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ସେ ନିଜେ ଦେଖନ୍ତୁ।
ଆଚ୍ଛା, ଲାଇନ୍ ବି କାଟି ଦେଇଛନ୍ତି ବୋଲି ଶୁଣୁଥିଲି।
ମୋର ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଇଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାର ପ୍ରଚାର କରୁଛନ୍ତି ସେ ଏଇ ବର୍ତ୍ତମାନର।
ନାଁ କ'ଣ ଅଛି?
ବିନୋଦ ବିହାରୀ ପଣ୍ଡା, ବିନୋଦ ପଣ୍ଡା।
ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରର ସାପ୍ତାହିକ ବଜାର ନିକଟ ଟାଉନ ୟୁପି ସ୍କୁଲ ପାଖରେ ଥିବା ଏକ ଘରେ ରୁହନ୍ତି 81 ବର୍ଷୀୟ ଅନିଲ କୁମାର ହାଜରା ଓ ତାଙ୍କ ସ୍ତ୍ରୀ ଓ ପରିବାର। ଅନିଲ କୁମାର ହାଜରା 1998 ମସିହାରେ ପୌରପାଳିକାର ହେଡ୍ ଆସିଷ୍ଟାଣ୍ଟ ଭାବେ ଅବସର ନେଉଥିଲେ। ସେ ସମୟରେ ତାଙ୍କୁ ଏହି ଘର ରହିବାକୁ ଦିଆଯାଇଥିଲା। ଏହି ଘର 1974 ମସିହାରେ ସ୍କଲ କ୍ଲିୟରାନ୍ସ ପ୍ରକଳ୍ପ ଯୋଜନାରେ ତିଆରି ହୋଇଥିବା ବେଳେ ତାଙ୍କୁ ଏ ଘର ମିଳିଥିଲା। କେନ୍ଦ୍ର ସରକାରଙ୍କର ଧାର୍ଯ୍ୟ ଭଡ଼ା ମଧ୍ୟ ଦେଇ ଆସୁଥିଲେ। ହଠାତ୍ 2018 ମସିହାରେ ପୌରପାଳିକା ତରଫରୁ ବର୍ଦ୍ଧିତ ଭଡ଼ା ବାବଦରେ ନୋଟିସ୍ ଆସିଥିଲା। ହେଲେ ଭଡ଼ା ବର୍ଦ୍ଧିତ କରିବା ଅଧିକାର ପୌରପାଳିକାର ବାହାରେ ଥିବାରୁ ସେ ପୂର୍ବ ଭଡ଼ା ଅନୁସାରେ ମୋଟ ଭଡ଼ାର ଏକ ଡ୍ରାଫ୍ଟ ଦେଇଥିଲେ। ପୌରପାଳିକା ଏହି ଡ୍ରାଫ୍ଟ ଗ୍ରହଣ ନ କରିବା ସହ ମୋତେ ଘର ଛାଡ଼ିବାକୁ ତାଗିଦ କରିଥିଲେ। ଘରର ବିଦ୍ୟୁତ୍ ସଂଯୋଗ ମଧ୍ୟ କାଟି ଦେଇଥିଲେ, ଯାହା ତାଙ୍କ ନାମରେ ରହିଛି। ଫଳରେ ସେ ମାନ୍ୟବର ହାଇକୋର୍ଟରେ ବିଦ୍ୟୁତ୍ ବିଭାଗ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁନଶ୍ଚ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ଏହା ସହ ରାଜଗାଙ୍ଗପୁର ସିଭିଲ କୋର୍ଟରେ ପୌରପାଳିକା ବିରୁଦ୍ଧରେ ଏକ ମାମଲା ଜାନୁଆରୀ 2018ରେ ସେ ଦାୟର କରିଥିବା ବେଳେ ତାହା ବର୍ତ୍ତମାନ ବିଚାରାଧୀନ ରହିଛି। ତେବେ ଗୋଟିଏ ପଟେ ପୌରପାଳିକା ଅଧିକାରୀ କୋର୍ଟରୁ ସମୟ ନେଉଥିବା ବେଳେ ଅନ୍ୟପଟେ ଘର ସମ୍ମୁଖରେ ଅଳିଆ ଆବର୍ଜନା ପକାଇ ତାଙ୍କୁ ହଇରାଣ ହରକତ ମଧ୍ୟ କରୁଥିବା ଜଣାପଡୁଛି। ଏନେଇ ପୌର ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ କହିବାରୁ ସେ ବୁଢ଼ା, ମୁଁ କହୁଛି ଆବର୍ଜନା ପକାଇବାକୁ, ସେମାନେ ପକେଇବେ, ତୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଯାହା ପାଖକୁ ଯାଉଛୁ ଯା କହି ଅପମାନ କରିଥିଲେ। ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ଏପରି ଅନିଲ ହାଜରା ଓ ତାଙ୍କ ସ୍ତ୍ରୀ ଭଳି ବୃଦ୍ଧ ଦମ୍ପତିଙ୍କ ଉପରେ ଦାଦାଗିରି ଓ ଅତ୍ୟାଚାର ଯେ କେତେ ଦୂର ସଠିକ୍, ତାହା ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ବିଷୟରେ ଅବଗତ କରାଇଥିଲେ ଅନିଲ ହାଜରା। ତେବେ ଏହା ଦେଖିବାକୁ ବାକି ରହିଲା, ଏହି ବୃଦ୍ଧ ଦମ୍ପତିକୁ କେବେ ମିଳିବ ନ୍ୟାୟ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 94399।
51525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।